କୋରେଇ ବ୍ଲକର ମରୁଡ଼ି ପରିସ୍ଥିତି ବୁଲି ଦେଖିଲେ ଆଉ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କଲେ ରାଜ୍ୟ କୃଷକ କଂଗ୍ରେସ ସଭାପତି। ସୂଚନା ମୁତାବକ, ଆଜି ଅପରାହ୍ନରେ ରାଜ୍ୟ କୃଷକ କଂଗ୍ରେସ ସଭାପତି ଅମୀୟ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଯଥା କୋରେଇ କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ାଙ୍କ ସମେତ ବ୍ଲକ କଂଗ୍ରେସ ସଭାପତି ଏବଂ କର୍ମକର୍ତ୍ତା କୋରେଇ ବ୍ଲକର ଅନ୍ଧାରୀ, ପାଛିକୋଟା ଓ ତଳଗଡ଼ ପଞ୍ଚାୟତକୁ ଯାଇ ମରୁଡ଼ି ପରିସ୍ଥିତିର ଅନୁସନ୍ଧାନ କରିଥିଲେ। ତେବେ ମରୁଡ଼ି ସ୍ଥିତି ଅନୁସନ୍ଧାନ ପରେ ରଗଡ଼ି ସ୍ଥିତ କାମୁଡ଼େଇ କଲ୍ୟାଣ ମଣ୍ଡପରେ ମରୁଡ଼ି ସ୍ଥିତିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ରାଜ୍ୟ କୃଷକ କଂଗ୍ରେସ ସଭାପତି। ଏଥିସହିତ କୋରେଇ ବ୍ଲକର 28ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼ ଓ ଏକ ମାସ ଭିତରେ ଚାଷ ପାଇଁ ବିହନ, ସାର ଓ କୃଷି ଉପକରଣ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ।
ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି ବର୍ତ୍ତମାନ 28ଟି ପଞ୍ଚାୟତରେ 100% ମରୁଡ଼ି। ସରକାର ଏପର୍ଯ୍ୟନ୍ତ କାହିଁକି ବସିଛନ୍ତି? କୋରେଇ ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା କରୁନାହାନ୍ତି। ସରକାରଙ୍କର କାହିଁ ତତ୍ପରତା ପ୍ରକାଶ ପାଉନାହିଁ? ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ପାଣି ପଞ୍ଚାୟତ ଏବଂ ଲିଫ୍ଟ ପଏଣ୍ଟ ଠାରୁ ଆରମ୍ଭ କରି ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନ କେନାଲ ଖୋଳେଇ ନାଁରେ।
ତେବେ ଏକ ମାସ ମଧ୍ୟରେ ଯଦି କୃଷକଙ୍କର ସମସ୍ୟାର ସମାଧାନ ନ ହୁଏ, ତାହେଲେ କୃଷକ ସେଲ୍, ଯୁବ କଂଗ୍ରେସ, ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।